ବିଜୁ ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମଦିନ ପାଳନ କରାଯାଇଛି। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀଠାରେ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ସମୂହ ଦୀପଦାନ କରାଯାଇଥିଲା। ଜନ୍ମଦିନ ଅବସରରେ ରକ୍ତ ଅଭାବ ଦୂରୀକରଣ ପାଇଁ ଟାଉନ ହଲଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ବହୁ କର୍ମୀ ଓ ଯୁବବର୍ଗ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 192 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଜନ୍ମଦିନ ଉତ୍ସବରେ ବ୍ରହ୍ମପୁର mayor Sanghamitra Dalei, deputy mayor E Vivek Reddy, Brahmapur ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ସୁଭାଷ ମହାରଣା ସମେତ ବହୁ
ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆପଣ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଆଜି ଦୀର୍ଘାୟୁ କାମନା କରି ପୂର୍ବତନ
ନିଶ୍ଚିତ ଭାବେ ଆଜି ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ବିଜୁ ନବୀନ ପଟ୍ଟନାୟକଙ୍କ ଆଜି ଜନ୍ମ ଜୟନ୍ତୀ ଏବଂ ଏହି ଅବସରରେ, ଜନ୍ମଦିନ ଅବସରରେ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ନିଶ୍ଚିତ ଭାବେ ମା ଠାକୁରାଣୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସେ ଯେଉଁଭଳି ଭାବେ ଆମମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି, ବିଜୁ ଜନତା ଦଳ ସଦସ୍ୟମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି, ଯେଉଁଭଳି ଭାବେ ତାଙ୍କର କାର୍ଯ୍ୟକ୍ରମ ପାଇଁ ଆଜି ବିଜୁ ଜନତା ଦଳ ଗର୍ବିତ ଏବଂ ଓଡ଼ିଶାବାସୀ ମଧ୍ୟ ଗର୍ବିତ ଓଡ଼ିଆ ହିସାବରେ, ସେଭଳି ପ୍ରଭୁ ଜଗନ୍ନାଥ ଏବଂ ମା ଠାକୁରାଣୀ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ। ସେ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ସାରା ପୃଥିବୀରେ ସେ ସୁନାମ ଅର୍ଜନ୍ତୁ ଏବଂ ତାଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ସାର୍, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋଙ୍କ ଜନ୍ମଦିନରେ ଆଜି କ'ଣ ଶପଥ ନେବା ପାଇଁ ଆହ୍ୱାନ କରିବେ?
ଦେଖନ୍ତୁ, ସଦାବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ସୁପ୍ରିମୋ ଆମକୁ ସଦାବେଳେ କହି ଆସିଛନ୍ତି, ଲୋକଙ୍କ ସହିତ ରୁହ, ଲୋକଙ୍କ ସହିତ ଯୋଡ଼ି ହୋଇ ରୁହ, ବିଶେଷ ଭାବେ ଗରିବ ଲୋକମାନଙ୍କର ସୁବିଧା ଅସୁବିଧା କଥା ବୁଝ। ଆମେ ସରକାରୀ ଦଳରେ ଥିଲାବେଳେ ଲୋକଙ୍କ କଥା ବୁଝୁଥିଲୁ, ଲୋକଙ୍କ ପାଇଁ କାମ କରୁଥିଲୁ। ବର୍ତ୍ତମାନ ମଧ୍ୟ ଲୋକଙ୍କ ସ୍ୱରକୁ ଉତ୍ତୋଳନ କରିବୁ ଏବଂ ଯେତେବେଳେ ଯେଉଁଠି ବି ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେବ, ସେଠି ନିଶ୍ଚିତ ଭାବେ ସ୍ୱର ଉତ୍ତୋଳନ କରିବୁ। ବିରୋଧୀ ଦଳ ହିସାବରେ ବିଧାନସଭାରେ ମଧ୍ୟ କରାଯିବ ତାକୁ ସ୍ୱର ଉତ୍ତୋଳନ ଏବଂ ବିଧାନସଭା ବାହାରେ ମଧ୍ୟ ସ୍ୱର ଉତ୍ତୋଳନ କରାଯିବ। ଏବଂ ନିଶ୍ଚିତ ଭାବେ ନବୀନ ବାବୁ ଏ ପରାମର୍ଶ ଦେଇଛନ୍ତି ଏବଂ ଆମ ସମସ୍ତ ବିଜୁ ଜନତା ଦଳ ସଦସ୍ୟଙ୍କୁ ଏକଥା କହିଛନ୍ତି ଯେ ସଦାବେଳେ ସହିତ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ରକ୍ତଦାନ ଶିବିର ଅଛି। ଏଇ କାର୍ଯ୍ୟକ୍ରମ ପରେ ଆମର ଟାଉନ୍ ହଲ୍ଠାରେ, ସେଠାରେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ସମସ୍ତେ ରକ୍ତଦାନ କରିବେ। ଆଜି ଯେହେତୁ କୁମାର ପୂର୍ଣ୍ଣିମା ମଧ୍ୟ ଆମର ଗୋଟେ ବଡ଼ ପର୍ବ ଗଞ୍ଜାମ ଜିଲ୍ଲାରେ, ତେଣୁ ଏଇ ଭିତରେ ମଧ୍ୟ ଏତେ ଭିଡ଼ ଏବଂ ସମସ୍ତେ ଆଜି ଆସି ଆମର ନବୀନ ବାବୁଙ୍କ ଜନ୍ମଦିନ ପାଳନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।